ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନରେ ବୈଜ୍ଞାନିକ ହେବାର ସୁଯୋଗ ପାଇଛନ୍ତି ଅନୁଗୁଳର ଯୁବକ। ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠା ବଳରେ ପାଲଟିଛନ୍ତି ଅନ୍ୟଙ୍କ ପାଇଁ ଉଦାହରଣ। ଦେଖିବା ନରେନ୍ଦ୍ର ଦେହୁରୀଙ୍କ ସଫଳତାର କାହାଣୀ।
ବାପା ଅନୁଗୁଳ ପିଡବ୍ଲ୍ୟୁଡିର ଚତୁର୍ଥ ଶ୍ରେଣୀ କର୍ମଚାରୀ, ମା ଗୃହିଣୀ। ହେଲେ ପୁଅ ଏବେ ସାରା ରାଜ୍ୟ ପାଇଁ ଆଣିଛନ୍ତି ଖ୍ୟାତି। ନାରାୟଣ ଦେହୁରୀଙ୍କ ପୁଅ ନରେନ୍ଦ୍ର ଏବେ ପାଲଟିଛନ୍ତି ଚର୍ଚ୍ଚିତ ବୈଜ୍ଞାନିକ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବୈଜ୍ଞାନିକ ହେବାର ସୌଭାଗ୍ୟ ଲାଭ କରିଛନ୍ତି ନରେନ୍ଦ୍ର। ପ୍ରଥମରୁ ମେଧାବୀ ଛାତ୍ର ଭାବରେ ପରିଗଣିତ ହୋଇ ଅନେକ ସମ୍ମାନ ହାସଲ କରିଆସିଛନ୍ତି ନରେନ୍ଦ୍ର। ଇଞ୍ଜିନିୟରିଂ ପାଠ୍ୟକ୍ରମ ଶେଷ କରିବା ପରେ ଏକ ଘରୋଇ ସଂସ୍ଥାରେ କିଛିଦିନ କାମ କଲେ। ହେଲେ ଲକ୍ଷ୍ୟ ଥିଲା ଆଗକୁ କିଛି କରିବେ, ଆଉ ନିଜକୁ ପ୍ରସ୍ତୁତ କଲେ। ଶେଷରେ ଇସ୍ରୋରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର।
ତ ମୁଁ ଭାବିଥିଲି ଏମିତି ଗୋଟେ ଛୋଟବେଳେ ଥିଲା ଯେ କେମିତି ଗୋଟେ କିଛି ଗୋଟେ କରିବି, କିନ୍ତୁ ଏବେ ଯେତେବେଳେ ପୁରା ଗାଇଡ଼ାନ୍ସ ଦେଇକି ମୁଁ ଯାଇକି ଯେତେବେଳେ ଜଏନ୍ କରିବି, ବହୁତ ଭଲ ଲାଗୁଛି, କାରଣ ଏଇଟା ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ଅଭିଳାଷ ଥିଲା। ଏଥିପାଇଁ ସମସ୍ତେ ମୋର ଘର ଲୋକ ମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଥିଲେ, ମୋର ସାର୍ମାନେ ଥିଲେ, ଆଉ ମୋ ସାଙ୍ଗମାନେ ବି ବହୁତ ଉତ୍ସାହିତ କରନ୍ତି, କାରଣ ମୁଁ ଭଲ ପଢ଼ୁଥିଲି ତ ସେମାନେ ମୋଟିଭେଟ୍ କରନ୍ତି ମୋତେ। ଆଉ ଭାଇ ବି ଅଛି, ସମସ୍ତଙ୍କ ସ୍ନେହ ମାନେ ପ୍ରେରଣାରୁ ମୋର ହେଇଛି ଏଇଟା ମୁଁ କହିବି।
ଯେମିତି ତା କଥାବାର୍ତ୍ତାଠୁ ଆରମ୍ଭ କରି ସବୁ ନେଚର୍ କି ଷ୍ଟଡି ଗାଇଡ଼ାନ୍ସ ଯିଏ ଯେମିତି ପୁରା ନମ୍ର। ଆଉ କୌଣସି କଥା ମାନେ କଥାଟେ କହିବ ମାନେ ମାଇଣ୍ଡ ଡାଇରେକ୍ଟ ପଶିବ ଯେ ନାଇଁ ଇଏ କହିଲା, ନାଇଁ ଏଇଟା ଇମ୍ପାକ୍ଟ ପଡ଼ିବ। ସେଇପରେ କଥାବାର୍ତ୍ତା ଯେମିତି ଷ୍ଟାବଲ୍ ମାନେ ମିଶ ପିଲାବେଳୁ ବହୁତ ସାଙ୍ଗ।
ଇସ୍ରୋର ଇଲେକ୍ଟ୍ରୋନିକ୍ସ ବିଭାଗର 32ଟି ପଦବୀ ପାଇଁ ଆବେଦନ କରିଥିଲେ ହଜାର ହଜାର ଆଶାୟୀ। ତେବେ ନିଜର ଅଧ୍ୟବସାୟ ବଳରେ ନରେନ୍ଦ୍ର ରଖିପାରିଲେ ସପ୍ତମ ସ୍ଥାନ। ପୁଅଙ୍କ ସଫଳତାରେ ବେଶ୍ ଆନନ୍ଦିତ ବାପା ମା।
ପ୍ରଥମ ପଢ଼ିଲା, ଫାଷ୍ଟ ହେଲା। ଆମେ ତ ଜାଣିନଥିଲୁ ସେ ଫାଷ୍ଟ ହେବ ବୋଲି। ସେ ପ୍ରଥମରେ କିନ୍ତୁ ଫାଷ୍ଟ ହେଲା। ତାପରେ ସେଇ ଦିନଠୁ ଫାଷ୍ଟ ରହିଲା ତ ଫାଷ୍ଟ ସେ ଦଶମ ଯାକେ ସବୁରେ ବି ଭଲ କରେ। ସିଏ ବି ଟିଭି ଲାଗୁଥିବ ପାଠ ପଢ଼େ। ତାକୁ ନିଦ ଲାଗିଲେ ଶୋଇପଡ଼ିବ। ଯେତେବେଳେ ଛୋଟ ଥିଲା ନିଦ ଲାଗିଲେ ଶୋଇପଡ଼ିବ, ପୁଣି ରାତି 12ଟା 1ଟାରେ ଯଦି ନିଦ ଭାଙ୍ଗିବ, ମା ଉଠୁ ମୁଁ ପାଠ କରିବି, ପାଠ ପଢ଼େ ପୁଣି ଶୋ।
ବହୁତ ଖୁସି ଲାଗୁଛି। ମୋର ପ୍ରଥମରୁ ଇଚ୍ଛା ଥିଲା ସେ ଜଣେ ବଡ଼ ଭଲ ମଣିଷ ହେବ ବୋଲି। ପ୍ରଥମରୁ ମୁଁ ତା'ର ଚାଲିଚଳନ ପାଠପଢ଼ା ବିଷୟରେ ଯାହା ଷ୍ଟଡ଼ି କରୁଥିଲି, ସେତେବେଳେ ମୁଁ ଜାଣୁଥିଲି ଯେ ସେ ପ୍ରକୃତରେ ଜଣେ ଭଲ ବଡ଼ ମଣିଷ ହେଇପାରିବ। ତେଣୁ ତା'ର କୃତିତ୍ୱ ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଅଧ୍ୟବସାୟ ଆଣେ ସଫଳତା, ଏହା ପ୍ରମାଣ କରି ଦେଖାଇଛନ୍ତି ନରେନ୍ଦ୍ର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।